ଯୁକ୍ତ ଦୁଇରେ କଳା ରେଜଲ୍ଟ। ଆମ ସହିତ ସିଧାସଳଖ ଆଲୋଚନା କରିବାକୁ ଅଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସାର୍, ନିଶ୍ଚିତ ରୂପେ ଯାହା ବି ଗାଇଡଲାଇନ ରହିଥିଲା ଏବଂ 2 ସପ୍ତାହ ସମୟ ନିଆଯାଇଥିଲା ଏବଂ ରେଜଲ୍ଟ ପ୍ରକାଶ ପାଇଛି।
ହଁ, ପ୍ରକାଶ ପାଇଛି। ନିଶ୍ଚିନ୍ତ ଧନ୍ୟବାଦ ଦେବି ଆମର କାଉନସିଲର ସମସ୍ତ ଯିଏ ଅଛନ୍ତି, ବର୍ତ୍ତମାନ ଆମର ଚେୟାରମ୍ୟାନ, କଣ୍ଟ୍ରୋଲର, ସେକ୍ରେଟାରୀ, ଏଣ୍ଟାୟାର କାଉନସିଲର ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ପରିଶ୍ରମ କରିବାକୁ ପଡୁଛି, ବହୁତ କଷ୍ଟ କରିବାକୁ ପଡିଛି। ଆପଣମାନେ ଜାଣିଛନ୍ତି, ରେଗୁଲାର ପରୀକ୍ଷାର ମାଟ୍ରିକ ପରୀକ୍ଷାକୁ ଦେବା, କିନ୍ତୁ ଏକ୍ସ ରେଗୁଲାର ପିଲାମାନଙ୍କର କିଏ 12 ମସିହାରେ ପରୀକ୍ଷା ଦେଇଥିଲେ ଥରୁଟେ, ସେ ଖାତାକୁ ଖୋଜିବାକୁ ପଡ଼ିଲା। ତେଣୁ ଅତ୍ୟନ୍ତ କଷ୍ଟର ସହକାରେ ହେଇଛି। ଆପଣମାନଙ୍କର ସମସ୍ତଙ୍କର ମିଳିତ ସହଯୋଗରେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳ ମଧ୍ୟ ଭଲ ହେଇଛି।
ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯାହା କୁହାଯାଉଛି ଅଗଷ୍ଟ
ଅଫଲାଇନରେ ଆଉ ଥରେ ପରୀକ୍ଷା ଦେବା ପାଇଁ କଥା ହେଲା। 21 ତାରିଖ ଦିନ ଏ ସମ୍ପର୍କରେ କେବେ ପରୀକ୍ଷା ହେବ, କ'ଣ ହେବ, ତାର ଡିଟେଲ ପ୍ରୋଗ୍ରାମ 21 ତାରିଖରେ ବାହାରିଯିବ।
ନିଶ୍ଚିତ ରୂପେ ଯଦି କହିବା, 89.49 ଓଭରଅଲ୍ ହେଇଛି ପାସ୍ ପରସେଣ୍ଟେଜ, ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ରେଗୁଲାରରେ 98.58 ପରସେଣ୍ଟେଜ ହେଇଛି, ଏକ୍ସ ରେଗୁଲାରରେ 26% ହେଇଛି। ଓଭରଅଲ୍ ଦେଖିଲେ 89 ପଏଣ୍ଟ ସମଥିଙ୍ଗ ହେଇଛି। ନିଶ୍ଚିତ ଭାବରେ ପିଲାମାନଙ୍କୁ ର ଯୋଉ ଆସେସମେଣ୍ଟ ପଦ୍ଧତି ଥିଲା, ସେ ଆସେସମେଣ୍ଟ ପଦ୍ଧତିରେ ପରୀକ୍ଷା ହେଇଛି। Thank you.
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କର କହିବାର କଥା ହେଉଛି, ଓଭରଅଲ୍ ରେଜଲ୍ଟ ବହୁତ ଭଲ ରହିଛି ଏବଂ 89.49 ରହିଛି। ତେବେ ଦେଖିବାକୁ ଗଲେ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏକ ଆଉ ଗୋଟେ ସୁବିଧା ଦିଆଯିବ। ସେମାନଙ୍କ ପାଇଁ ଅଫଲାଇନ ଯୋଗେ ପରୀକ୍ଷା ମଧ୍ୟ ଦେଇପାରିବେ। ତେଣୁ ସେ ନେଇ ବିଜ୍ଞପ୍ତି ଅଗଷ୍ଟ 21 ତାରିଖରେ ସିଏଚ୍ଏସ୍ସି ପକ୍ଷରୁ ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।
ତେବେ ଯେଉଁଭଳି ଭାବେ ଆମ ପ୍ରତିନିଧି ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଥିଲେ ସେମାନଙ୍କ ପାଇଁ ଟିକେ ଅସୁବିଧା ହେଲା, ଯେହେତୁ ସେମାନେ ଦୀର୍ଘ ଦିନ ହେବ ପରୀକ୍ଷା ଦେଇଥିଲେ, ସେମାନଙ୍କର ଖାତା ଖୋଜି ପୁଣି ଥରେ କାଉନସିଲର ସେମାନଙ୍କୁ ମାର୍କ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଯେଉଁମାନେ ବି ନିଜର ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ହେଉଛନ୍ତି, ସେମାନେ ଚାହିଁଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ।